କଟକରେ ଆମ ରିପୋର୍ଟର ରହିଛନ୍ତି ଅଜୟ ଦାସ, କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, କ'ଣ ରହିଛି କଟକର ଚିତ୍ର? ସୌମ୍ୟାଶ୍ରୀଙ୍କ ଚିତାରେ ଜଳୁଛି ସାରା ଓଡ଼ିଶା। କେବଳ ସୌମ୍ୟାଶ୍ରୀ ଜଳୁନାହାନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି, ସାରା ଓଡ଼ିଶାବାସୀ ମର୍ମାହତ। କଟକର କ'ଣ ଚିତ୍ର ରହିଛି ଅଜୟ?
ଦେଖନ୍ତୁ ଅଲୋକି, କଟକର ଚଣ୍ଡୀଛକ ଯେଉଁ ଜାଗାରେ Shailabala college, Christ college, Stewart college ସବୁ କଲେଜ ଗୁଡ଼ିକ ଲାଗିଛି, ସେ କଲେଜ ପରିସରରେ ଥିବା ପିଲାମାନେ ଏବଂ ଯୁବ ବିଜେଡ଼ିର କର୍ମୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଯେଉଁ କଥାଟି ଘଟିଛି, ଯେଉଁ ନିର୍ଲଜ କଥାଟି ଘଟିଛି, ଯେଉଁ ବାଧିଲା ଭଳି କଥାଟି ହେଇଛି, ତାକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା, ସରକାର 13 ମାସ ଭିତରେ ଏଭଳି ନିନ୍ଦନୀୟ କାଣ୍ଡ ଘଟିଲା, କୌଣସି ଗୋଟେ ଝିଅ ଯିଏ ବାଧ୍ୟ ହେଇକି ଆତ୍ମହତ୍ୟା କଲା, ତାକୁ ସେମାନେ ନ୍ୟାୟ ଦେଇପାରିଲେ ନାହିଁ। ସିଧାସଳଖ ସେ ପିଲାମାନଙ୍କ ସହିତ ଆଲୋଚନା କରିବା, କ'ଣ ଆକ୍ଚୁଆଲି ଘଟଣା, କାହିଁକି ସେମାନେ ଏମିତି ଏ ପ୍ରତିବାଦର ସ୍ୱର ଆଜି ଯେଉଁ ସାରା ଓଡ଼ିଶାରେ, କ'ଣ ଆକ୍ଚୁଆଲି ଇଏ?
ଆପଣମାନେ ଜାଣିଥିବେ, ଗତକାଲି ରାତିରେ ଭଉଣୀ ସୌମ୍ୟଶ୍ରୀଙ୍କର ନିଧନ ହେଇଛି ଏବଂ ଏ ଯେଉଁ ନିଦ୍ରାରେ ଶୋଇଥିବା ରାଜ୍ୟ ମୋହନ ମାଝୀ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯେ ଜୁଲାଇ 3 ତାରିଖରୁ ତାଙ୍କୁ ଟ୍ୱିଟ୍ କରିକି ସେ କହିଥିଲେ, ଟ୍ୱିଟ୍ର ଜବାବ ମିଳିନଥିଲା। କିନ୍ତୁ କାଲି ରାତିରେ ଯେତେବେଳେ ନିଦ ନେଇଗଲା, ସମସ୍ତଙ୍କର ଟ୍ୱିଟ୍ ଏକ୍ସରେ ମେସେଜ ଆସିଗଲା। କିନ୍ତୁ ଆଜି ଆମେ ଚାହୁଁଛୁ ଏ ସରକାର ଗୋଟେ ତଦନ୍ତ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତିଆରି କରିକି ସବୁ କଲେଜକୁ ପଠାଯାଉ। ସବୁ କଲେଜରେ UGC ଗ୍ରାଣ୍ଟରେ ସବୁ ଲେକ୍ଚରର ମାନେ ପାଖାପାଖି 2 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ବାହାରେ ତାଙ୍କର ପ୍ରାଇଭେଟ କୋଚିଂ ସେଣ୍ଟରକୁ ଯିଏ ପିଲା ଯାଉନାହାନ୍ତି ତାଙ୍କୁ ମଧ୍ୟ ଏଭଳି ଭାବରେ ଡରାଯାଉଛି, ମାର୍କ ଦିଆହେବନି। ଯିଏ ଯାଉଛି ତାଙ୍କୁ କୋଶ୍ଚିନ୍ ପେପର ମଧ୍ୟ ଦିଆହେଉଛି। ଆମ ପୂର୍ବତନ ସରକାର ନବୀନ ବାବୁଙ୍କ ସରକାରରେ କି ଇଏ ହେଇଥିଲା କି 9ଟାରୁ 5ଟା ଯାଏ କୌଣସି ଶିକ୍ଷା ଲେକ୍ଚରର କଲେଜ ଛାଡ଼ିକି ଯାଇପାରିବେନି।
କ'ଣ ଏ ଆନ୍ଦୋଳନର ସୁଦୂର ପ୍ରସାରୀ ପ୍ରଭାବ? ଆପଣମାନେ ସମସ୍ତେ ନ୍ୟାୟ ଦେବା ପାଇଁ
ନିଶ୍ଚିନ୍ତ ଏ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବ୍ୟାପିବ। ଆଜି ଆମେ ସରକାରର ମୁଖା ଖୋଲି ଦେଉଛୁ। ଯେତେବେଳେ ସେ ଝିଅଟି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା ଯେ ତା ଉପରେ ଅନ୍ୟାୟ ହେଉଛି, ସେତେବେଳେ କେହି କର୍ଣ୍ଣପାତ କଲେନି। ଆଜି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କେଉଁଭଳି ଭାବରେ କଣ୍ଡୋଲେନ୍ସ ମେସେଜ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେତେବେଳେ କ'ଣ ସେମାନେ ଶୋଇଥିଲେ? ଏଥିରୁ ତାଙ୍କର ଦୋମୁହାଁ ନୀତି ଜଣାପଡ଼ୁଛି। ଆମକୁ ଲାଗୁଛି ଏଥିରେ ନିଶ୍ଚିନ୍ତ ତାଙ୍କର ସ୍ଥାନୀୟ ପ୍ରତିନିଧିଙ୍କର ହାତ ଅଛି, ସେଥିପାଇଁ ସରକାର ଏ କେସ୍ଟିକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି।
ସରକାରଙ୍କର ଏଭଳି ଯେଉଁ କାଣ୍ଡ ବର୍ତ୍ତମାନ 13 ମାସ ଭିତରେ ଏହା କେତେ ବାଧିଛି ଗୋଟେ ନିରୀହ ଛାତ୍ରୀର ଜୀବନ ଗଲା?
ଆଜ୍ଞା, ଏଇଟା ମୋତେ ବ୍ୟକ୍ତିଗତ ହିସାବରେ ବାଧିନି, ଏଇଟା ଓଡ଼ିଶାବାସୀଙ୍କୁ ବାଧିଛି, 4.5 କୋଟି ଓଡ଼ିଆଙ୍କୁ ବାଧିଛି। ଏ ନିର୍ଲଜ୍ଜ ସରକାର କହୁଥିଲେ ତାଙ୍କର ଜଣେ ମନ୍ତ୍ରୀ କୁଆଡ଼େ ଆମର 24 ବର୍ଷରେ 24, ତମେ 13 ମାସରେ କେତେ କ'ଣ କଲ? ଆଜି ତାର ହିସାବ ଦିଅନ୍ତୁ। ଆଜି ହିସାବ ଦିଅନ୍ତୁ। 13 ମାସରେ ସରକାର ଖାଲି ରଙ୍ଗ ବୋଳିବାରେ, ଯାତ୍ରା ଜାନି କରିବାରେ, ଯେ ବଳଭଦ୍ରକୁ ଗଳେଇ ଦେଲେ, ଯେ ରଥକୁ ଅଟକେଇ ଦେଲେ, ଯେ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି, ଯିଏ ଗୋଟେ ଭଉଣୀର ଏଫଆଇଆରକୁ ରଖିପାଇଲେନି, ଏ ସରକାର 13 ମିନିଟ୍ ରହିବା ଦରକାର ନାହିଁ। ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଏ ଓଡ଼ିଶାବାସୀ ଏକାଠି ହୁଅ, ଏ ସରକାରକୁ ବିଦାୟ ଦିଅ।
କଲେଜ ପିଲା ହିସାବରେ କେତେ ଇଏ ଗୋଟେ ନିନ୍ଦନୀୟ କଥା, ସାଥୀ ଗୋଟେ ଯେତେବେଳେ ଯାଉଛି ଏମିତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖନୀୟ କଥା ଯେ ଗୋଟେ ସରକାର ଆସିଲା ପରେ ବାରମ୍ବାର କହିଲେ ଯେ ଆମେ ହେଉଛୁ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ କାମ କରିବୁ। ଯିଏ ଗୋଟେ ଛୋଟ ଝିଅଟାକୁ ନ୍ୟାୟ ଦେଇପାରିଲେ ନାହିଁ, ସେ ସରକାର ରହିବା ଯାହା ନ ରହିବା ସେୟା। ଆଜି ଟ୍ୱିଟର କରିବାକୁ ତାଙ୍କୁ ଗୋଟେ ସେକେଣ୍ଡ ଲାଗୁନି। ଝିଅଟା ମରିଗଲା ପରେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରୁଛନ୍ତି, 2 ସେକେଣ୍ଡ ଲାଗୁଛି। କିନ୍ତୁ ଝିଅଟି ଯେତେବେଳେ ଟ୍ୱିଟ୍ କଲା ତାର ରିପ୍ଲାଏ ଦେବାକୁ ତାଙ୍କୁ ସମୟ ମିଳିଲା ନାହିଁ।
ଛାତ୍ର ହିସାବରେ ଖରାପ ଲାଗୁଛି ଯେତେବେଳେ ଗୋଟେ ଏଭଳି କାଣ୍ଡ ହେଇଛି?
ନାଇଁ, ନିଶ୍ଚୟ ବହୁତ ଖରାପ ଲାଗୁଛି। ସେଇପାଇଁ ଆମ କାହିଁକିନା ଆମରି ଭଳିଆ ଗୋଟେ ଛାତ୍ର ଜଣକ ଏଇଭଳିଆ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଆଉ ବହୁତ ବହୁତ ଏଇଟା ଓଡ଼ିଶାର ପ୍ରଥମ ନୁହେଁ, 2 3ଟା କେସ୍ ହେଲାଣି। ସେଇଥିପାଇଁ ବହୁତ ଖରାପ ଲାଗୁଛି ଏସବୁ।
ପିଲାମାନେ ନିରାପଦ କେମିତି ମଣିବେ ଯଦି ଏଭଳି ଘଟଣା ଘଟିବ?
ବହୁତ ବହୁତ ନିରାପଦ, ବହୁତ ଖରାପ ଲାଗୁଛି ସମସ୍ତଙ୍କୁ କି ସମସ୍ତେ ନିଜ ସାଥୀ ଭଉଣୀମାନେ କି ନିଜ ବୟସର କିଛି ପିଲାଙ୍କୁ ଏଇଭଳିଆ ହେଉଛି। ଓଡ଼ିଶାର ବହୁତ ସମସ୍ତେ ବହୁତ ଖରାପ ଭାବୁଛନ୍ତି।
ଯେଉଁ ଝିଅଟି ଏଭଳି ଶିକାର ହେଲା, ଗୋଟେ ଅତ୍ୟାଚାର କୁହନ୍ତୁ, ନିର୍ଯାତନା କୁହନ୍ତୁ, କେମିତି ହବା ଦରକାର ବର୍ତ୍ତମାନ ଇଏ?
ଆମକୁ ଏଥିରେ ନ୍ୟାୟ ଦରକାର। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏ ସରକାର ଯେତେବେଳେ ସ୍ଲୋଗାନ ଦେଇଥିଲା ବେଟି ବଚାଓ ବେଟି ପଢ଼ାଓ, ସେ ଏବେ କ'ଣ ହେଉଛି? ଆମ ତାର ଆନ୍ସର ଦରକାର। ଏଇଟା କ'ଣ ହେଉଛି? ଆମେ ଜାଣିଥିଲୁ କ'ଣ ଏ ସରକାର ସ୍ଲୋଗାନ ଦେଇଛି, "This government is for the people, by the people." This government is by the people but not for the people. They ନିଜେ, ସେମାନେ ନିଜେ ଆଗେ ଆପଣଙ୍କ ନିଜମାନଙ୍କର ଆଗେ ରଖୁଛନ୍ତି।
ଆଉ ଆମକୁ ତଳେ ଅପ୍ରେସ୍ କରୁଛନ୍ତି।
ଜଣେ ମେଧାବୀ ଛାତ୍ରୀଙ୍କର ଏଭଳି ଘଟଣା ଜୀବନଟି, ଆଗକୁ କେମିତି ପରିବେଶ ରହିବା ଦରକାର, ପିଲାମାନେ ସୁରକ୍ଷିତ ହେବା ଦରକାର?
ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆମ ଓଡ଼ିଶା ଉପରେ ଆସିଯାଇଛି, କାହିଁକି ନା ଆମେ ଯେତେବେଳେ ଦେଖୁଛୁ ଏଇଟା ରେଡ୍ ଜୋନ୍ ହେଇଗଲାଣି। ଯେତେବେଳେ ଭିସା ପାଇଁ ବି ଫରେନର ମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଏଇଟା ଦେଖାଉଛି ରେଡ୍, ଓଡ଼ିଶା ରେଡ୍ ଜୋନ୍ ଦେଖାଉଛି। ଏଇଟା ବହୁତ ମାନେ ଖରାପ ଜିନିଷ ଆମ ଓଡ଼ିଶା ପାଇଁ।
ମୁଁ ଟିକେ ଅଲୌକିକ ଭିଜୁଆଲ ଆପଣଙ୍କୁ ଦେଖେଇବି। ଚଣ୍ଡୀ ଛକରେ ସେମାନେ କୁଶପୁତ୍ତଳିକା ଦାହ କରିବା ସହିତ ଯେଉଁ ଟାୟାର ଜାଳିକି ପ୍ରତିବାଦ କରୁଛନ୍ତି। ସାରା ଓଡ଼ିଶାରେ ଏଭଳି ଛାତ୍ରମାନଙ୍କର, ଯୁବକମାନଙ୍କର ପ୍ରତିବାଦ ଏହା ନିଶ୍ଚିତ ଭାବରେ ସ୍ୱତଃ ପ୍ରବୃତ୍ତ, କାହିଁକିନା ଗୋଟିଏ ଛାତ୍ରୀ, ମେଧାବୀ ଛାତ୍ରୀ, ତାର ଦାବି ନେଇକି ସେ ବାରମ୍ବାର କଲେଜ କର୍ତ୍ତୃପକ୍ଷ, ପ୍ରଶାସନିକ ଏବଂ ରାଜ୍ୟ ସରକାରଙ୍କୁ ଜଣେଇବା ପରେ ଶେଷକୁ ତାକୁ ଜୀବନ ଦେବାକୁ ପଡ଼ିଲା।
ନିଶ୍ଚିତ ଭାବେ ସୌମ୍ୟାଶ୍ରୀଙ୍କ ଚିତାରେ ଜଳୁଛି ସାରା ଓଡ଼ିଶା।
ତାର ଦାବିକୁ ରକ୍ଷା କରିବା ପାଇଁ କେହି ତାକୁ ବଞ୍ଚେଇ ପାରିଲେନି।
ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଚାରିଆଡ଼ୁ ଉପାନ୍ତରୁ ଉପକୂଳ ସବୁଆଡ଼ୁ ଚିତ୍ର ସମାନ ଆସିଲାଣି ଯେ ଛାତ୍ର ସମାଜ ଆଉ ନୀରବ ବସିବ ନାହିଁ। ଯେଉଁଭଳି ଭାବେ ଇଏ ଅକଥନୀୟ ନିର୍ଯାତନା ଦିଆଗଲା, ଯେତେବେଳେ ଗୋଟିଏ ଝିଅ ବାରମ୍ବାର ନିଜର ସୁରକ୍ଷା ପାଇଁ ଗୁହାରି କଲା, ଅଥଚ ତାର ଚରିତ୍ର ଉପରେ ସରକାର ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ପଛାଇଲେ ନାହିଁ, ତାକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଗଲା, ଶେଷରେ ସେ ନିଜର ଚରିତ୍ରର ସଫେଇ ଦେବା ପାଇଁ ଜଳିଗଲା। ଇଏ ବର୍ତ୍ତମାନ ସମୟର ଖବର ରହିଛି।